ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳିତ। ନିଶା ଦ୍ରବ୍ୟର କୁପ୍ରଭାବ ଓ ଚୋରାଚାଲାଣ ତଥା ନିରାକରଣ ସଚେତନତା ରାଲି ଓ କର୍ମଶାଳା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଜିଲ୍ଲା ଅବକାରୀ ବିଭାଗ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି।
ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ଅଭିଯାନ।
ଗାଁରୁ ସହର ବୁଲିବ ପ୍ରଚାର ରଥ।
ଘରେ କାରକ।
ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ।
ଏହି ଅବସରରେ ପୂର୍ବାହ୍ନ 10 ଘଟିକାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତିଭୂଷଣ ନାୟକ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନେତ୍ରାନନ୍ଦ ମଲ୍ଲିକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ରାଲିଟି ବାରିପଦା ସହର ପରିକ୍ରମା ପୂର୍ବକ ଆଥଲେଟିକ୍ ସଂଘ ସଭାଗୃହ, ବାରିପଦାଠାରେ ସମାବେଶ ହୋଇଥିଲା। ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ ସୋରେନ ସଭାପତିତ୍ୱରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତିଭୂଷଣ ନାୟକ, ମୁଖ୍ୟ ବକ୍ତା ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କହଁର ତଥା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ ବାରିପଦା ଶାଖାର ମୁଖ୍ୟ ପରିଚାଳକ ବ୍ରହ୍ମକୁମାରୀ ଉମା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନେ ନିଶାଦ୍ରବ୍ୟ ଅପବ୍ୟବହାର ଯୋଗୁଁ ମନୁଷ୍ୟ ଶରୀର ଏବଂ ଜୀବନରେ କୁପ୍ରଭାବ ତଥା ଏଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଉପାୟମାନ ଅବତାରଣା କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବାରେ ମତାମତ ରଖିଥିଲେ। ଏହି କୁପ୍ରଭାବରୁ ମନୁଷ୍ୟ ସମାଜକୁ ବଞ୍ଚାଇବା ନିମନ୍ତେ ସରକାର ତଥା ସାଧାରଣ ଜନତା ଏବଂ ସ୍ତମ୍ଭକାରଙ୍କ କର୍ତ୍ତବ୍ୟ ଅତ୍ୟନ୍ତ ଆବଶ୍ୟକ।
ଅନ୍ତରାଜ୍ୟ ନିଶା ନିବାରଣ ଦିବସ ଓ ନିବାରଣ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଜି, ଯେଉଁଟାକି 31 ମେ 2025ରୁ ଆରମ୍ଭ ହୋଇଥିଲା ଫାଷ୍ଟ ଫେଜ୍ ଆମର ଏବଂ ଆଜି ଶେଷ ପର୍ଯ୍ୟାୟ। ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ନିଶା ସେବନ ଯେମିତି ନ କରିବେ ଏବଂ ନିଶା ଦ୍ରବ୍ୟ ମାନେ ଚୋରା ଚାଲାଣ ବାବଦରେ ଯେମିତି ତାଙ୍କ ସଚେତନ ରହିବେ ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ସହାୟକ ହେବ ଏହି ସଚେତନ ରଥ ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ ଜଣାଇ ଚାହୁଁଛୁ।
ଆମର ଜିଲ୍ଲା ପ୍ରଶାସନ ଥ୍ରୁରୁ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସକୁ ଆମେ ପାଳନ କରୁଛୁ। ଯେମିତି ଚୋରା ଚାଲାଣକୁ ଯେମିତି ଆମେ ଲୋକ ସଚେତନ କରିବୁ, ଜନସାଧାରଣ ପ୍ଲସ୍ ପ୍ରଶାସନ ମଧ୍ୟରେ କେମିତି ଚୋରା ଚାଲାଣକୁ ରୋକିପାରିବୁ, ସେଥିପାଇଁ ଆମେ ଗୋଟେ ଇଏ ଆୱାରନେସ୍ ଇଏ କରୁଛୁ। ଆଉ ସହରର ଚାରିଆଡ଼କୁ ଆମେ ପରିକ୍ରମା କରି ଲୋକଙ୍କୁ ଗୋଟେ ମେସେଜ ଦେବୁ, ସେଥିପାଇଁ ଏଇ କାର୍ଯ୍ୟକ୍ରମ ହେଉଛି।
ପରେ ଶେଷରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟର ବାରିପଦା ଶାଖା ତରଫରୁ କୁମାରୀ ସଙ୍ଗୀତା ଭଉଣୀ ରାଜଯୋଗର ଶିକ୍ଷା ଦେବା ସହିତ ଏହାଦ୍ୱାରା କିପରି ନିଶା ସେବନରୁ ମୁକ୍ତି ପାଇବାରେ ସହାୟକ ହେବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବକାରୀ ବିଭାଗର କର୍ମଚାରୀ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ, ପ୍ରଜାପିତା ଈଶ୍ୱରୀୟ ମହାବିଦ୍ୟାଳୟର ବାରିପଦା କର୍ମଚାରୀ ତଥା ସ୍ୱତନ୍ତ୍ର ବିଦ୍ୟାଳୟର ଦୃଷ୍ଟିହୀନ ଓ ମୂକ ବଧିରର ଶିକ୍ଷକ ତଥା ସ୍ୱେଚ୍ଛାସେବୀ ସଂଗଠନ ଆରଡିଏସ୍ସି ରୋଜ ଓ ମନୋବିକାଶର କର୍ମକର୍ତ୍ତାମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ଅଭିଯାନ।
ଗାଁରୁ ସହର ବୁଲିବ ପ୍ରଚାର ରଥ।
ଘରେ
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।